ଦିନେ ବାପା ଯେଉଁ ପଦ ସମ୍ଭାଳୁଥିଲେ, 30 ବର୍ଷ ପରେ ପୁଅ ସେହି ମନ୍ତ୍ରୀ ହେଲେ। ସିନ୍ଧିଆ ରାଜପରିବାରର ସହିତ 30 ବର୍ଷ ତଳେ ଯାହା ଘଟିଥିଲା, ଏବେ ସମାନ ଘଟଣା ଘଟିଛି। ମହାମାରୀ କରୋନା ଆରମ୍ଭ ହେବା ପୂର୍ବରୁ ବିଜେପିକୁ ମଧ୍ୟପ୍ରଦେଶରେ କ୍ଷମତା ଭେଟି ଦେଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବଡ଼ ଉପହାର ମିଳିଛି। ସେ କଂଗ୍ରେସ ଛାଡ଼ି ବିଜେପିରେ ମିଶିବା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାବିନେଟ୍ରେ ସୁଯୋଗ ମିଳିଛି। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବା ପରେ ଦେଶର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ତେବେ ଜ୍ୟୋତିରାଦିତ୍ୟଙ୍କ ସହିତ ଏହି ମନ୍ତ୍ରଣାଳୟ ବେଶ୍ ପରିଚିତ, କାରଣ ତାଙ୍କ ବାପା ଦିବଙ୍ଗତ ମାଧବ ରାଓ ସିନ୍ଧିଆ ଦିନେ ଏହି ବିଭାଗର ମନ୍ତ୍ରୀ ଥିଲେ। ପିଭି ନରସିଂହା ରାଓଙ୍କ ସରକାରରେ ମାଧବ ରାଓ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ସହିତ ବେସାମରିକ ବିମାନ ଚଳାଚଳ ଏବଂ ପର୍ଯ୍ୟଟନ ମନ୍ତ୍ରୀ ହୋଇଥିଲେ। 1991ରୁ 1993 ପର୍ଯ୍ୟନ୍ତ ଏହି ମନ୍ତ୍ରଣାଳୟ କାର୍ଯ୍ୟ କରିଥିଲେ। ତେବେ ଦୀର୍ଘ 30 ବର୍ଷ ପରେ ତାଙ୍କ ପୁଅ ସମାନ ବିଭାଗର ଦାୟିତ୍ୱ ମୋଦି ସରକାରରେ ପାଇଛନ୍ତି। ବାପାଙ୍କ ଭଳି ଜୁନିୟର ସିନ୍ଧିଆ ମଧ୍ୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ଅଭିଜ୍ଞତା ରଖିଛନ୍ତି। ମନମୋହନ ସିଂଙ୍କ ସରକାର ସମୟରେ ସଞ୍ଚାର ଏବଂ IT ବିଭାଗ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତେଣୁ ବାପାଙ୍କ ଭଳି ପୁଅ ମଧ୍ୟ ଭଲ କାମ କରିବେ ବୋଲି ଆଶା କରାଯାଉଛି। କରୋନା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଥିବା ବିମାନ ସେବା କ୍ଷେତ୍ରରେ ଗୁରୁ ଦାୟିତ୍ୱ ତାଙ୍କର ରହିଛି। ରାଜନୈତିକ ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼େଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଦିନେ ବାପା ଯେଉଁ ଦାୟିତ୍ୱ ସମ୍ଭାଳୁଥିଲେ, ଆଜି ପୁଅ ମଧ୍ୟ ସେହି ବିଭାଗର ମନ୍ତ୍ରୀ ହୋଇଛନ୍ତି। ଏହାକୁ କେବଳ ଗୋଟେ ସଂଯୋଗ ହିସାବରେ ଧରାଯିବ ନା ଆହୁରି କିଛି ଅଲଗା ମାଇନେ ଏହାର ରହୁଛି?
ଇଏ ଦେଖନ୍ତୁ ଆଜ୍ଞା।
ସାର୍।
ଏଇଟା ନିଶ୍ଚିତ ଭାବରେ ଗୋଟେ ସଂଯୋଗ। ଯେତେବେଳେ 91 ମସିହାରେ ତାଙ୍କ ବାପା ହେଇଥିଲେ ଏଇ ବିଭାଗର ମନ୍ତ୍ରୀ, ଆଜି ତାଙ୍କୁ ସେଇ ବିଭାଗ ମିଳିଛି। ସିଏ ଜ୍ୟୋତିରାଦିତ୍ୟ ସିନ୍ଧିଆ ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ବିଜେପିକୁ ଆଣିବା ପାଇଁ ମଧ୍ୟପ୍ରଦେଶରେ, ସେ କଂଗ୍ରେସ ଛାଡିକି ଆସିଲେ ବିଜେପିରେ, ତେଣୁ ତାଙ୍କୁ ଗୋଟେ ଉପହାର ଯାହା ଗୋଟେ କ୍ୟାବିନେଟ ମିନିଷ୍ଟର ମିଳିଛି। କିନ୍ତୁ ବର୍ତ୍ତମାନ ଯୋଉ ବିଭାଗଟି ମିଳିଛି, 30 ବର୍ଷ ତଳେ ତାଙ୍କ ବାପା ଯୋଉ ସମୟରେ ଯୋଉ ଅବସ୍ଥା ଥିଲା, ଏବେ ତାର ଅବସ୍ଥା ସେଭଳି ନାହିଁ। ସେତେବେଳେ କୌଣସି ପ୍ରାଇଭେଟ ଏୟାର ନଥିଲେ, କେବଳ ଇଣ୍ଡିଆନ ଏୟାରଲାଇନ୍ସ ଥିଲା, ଇଏ ଥିଲା ତାଙ୍କର ଗୋଟେ ନିଜସ୍ୱ ଇଏ ଥିଲା କେନ୍ଦ୍ର ସରକାରଙ୍କର। ବର୍ତ୍ତମାନ ପ୍ରାଇଭେଟ ଏୟାର ତାପରେ ଆସିଲା ପରେ ଯୋଉ କମ୍ପିଟିସନ ପରେ ଆପଣ ଦେଖିଥିବେ ଯେ ବର୍ତ୍ତମାନ ମାନେ ଇଣ୍ଡିଆନ ଏୟାରଲାଇନ୍ସର ଯୋଉ ଅବସ୍ଥା, ୟା ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ ସେ ଦୁଇ ଦୁଇ ଥର ବୋଧେ ଟେଣ୍ଡର ବି ଡାକିଛନ୍ତି ତାକୁ ବିକ୍ରି କରିବା ପାଇଁ। ସେମାନେ ଏତେ ଲସରେ ଚାଲିଛି ବର୍ତ୍ତମାନ ସେ ବିଭାଗ। ଏଇଟା ତାଙ୍କ ପାଇଁ, ମାଧବ ମାନେ ଇଏ ଜ୍ୟୋତିରାଦିତ୍ୟଙ୍କ ପାଇଁ ଅନେକ ବହୁତ ବଡ ଚ୍ୟାଲେଞ୍ଜ ହବ। ଏଭଳିଆ ଗୋଟେ ଲସ୍ ଯୋଉ ଆଇଟମ, ତାକୁ ସେ ଯଦି ରିଭାଇଭ କରିପାରିବେ ତାହେଲେ ତାଠୁ ତ ଭଲ ଜିନିଷ କିଛି ନାହିଁ। କିନ୍ତୁ it is a very very difficult task. ଆଉ ତାଙ୍କ ବାପାଙ୍କ ସମୟରେ ଯାହା ଥିଲା ଅବସ୍ଥା, ସେବେ ଏବେ ସେଇ ଅବସ୍ଥା ନାହିଁ। ଆପଣ ଗୋଟେ କୋଇନ୍ସିଡେଣ୍ଟ ହିସାବରେ ତାଙ୍କ ବାପା ଥିଲେ ସେଇ ବିଭାଗର ମନ୍ତ୍ରୀ, ଆଜି ସେ ସେଇ ବିଭାଗର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସେଟା ଗୋଟେ କୋଇନ୍ସିଡେନ୍ସ। କିନ୍ତୁ କଥା ହଉଛି ଏବେ ତାଙ୍କ ସାମ୍ନାରେ ବହୁତ ବଡ ଚ୍ୟାଲେଞ୍ଜ ଅଛି। ଯୋଉ ଭଳିଆ ଅବସ୍ଥାରେ ଅଛି ତାଙ୍କ ବିଭାଗଟି, ତାକୁ ରିଭାଇଭ କରିବା ଏଠି ବହୁତ ଡିଫିକଲ୍ଟ ହବ। ଆଉ ନହେଲେ ତାକୁ ବିକ୍ରି କରିବା ଯୋଉ ମସୁଧା ଚାଲିଛି କେନ୍ଦ୍ର ସରକାରଙ୍କର, ସେଇଥିରେ ସେ ସାମିଲ ହେଇକି କେମିତି ତାକୁ ଟିକେ ଭଲରେ ବିକ୍ରି କରିପାରିବେ। ମାନେ ଏଇଟା ମୋର ଯାହା ମାନେ ଆମେ ଅନୁମାନ କରୁଛୁ, ବର୍ତ୍ତମାନ ଯାହା ସ୍ଥିତି ତାଙ୍କର ଚାଲିଛି, ସେଥିରେ ତାଙ୍କ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଜିନିଷ ଗୋଟେ।
ବର୍ତ୍ତମାନ ଶ୍ରୀ ଶତପଥୀ, ବର୍ତ୍ତମାନ ପ୍ରତିକ୍ରିୟାଟି ଆସୁଛି ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର, ତାଙ୍କର ପ୍ରଥମେ ଶୁଣି ନେବା କ'ଣ କହୁଛନ୍ତି ଏଇ ଦାୟିତ୍ୱ ସମ୍ଭାଳିବା ପରେ ପରେ, ତାପରେ ସାର୍ ଆମେ ଆଲୋଚନା କରିବା।
नरेंद्र मोदी जी, हमारे पार्टी के अध्यक्ष श्री नड्डा जी, गृह मंत्री अमित शाह जी को तहे दिल से धन्यवाद अर्पित करना चाहता हूं, जो जिम्मेदारी उन्होंने मुझे दी है। पूरी लगन से, पूरी निष्ठा से और पूरी क्षमता से इस जिम्मेदारी को निभाने की मैं कोशिश करूंगा और मुझे आशा है कि जो अपेक्षाएं हैं उन अपेक्षाओं पर मैं खड़े उतरूं।
ଓକେ, ଶ୍ରୀ ଶତପଥୀ, ମୁଁ ଆପଣଙ୍କ ପାଖକୁ ଆସିବି। ମଧ୍ୟପ୍ରଦେଶରେ କ୍ଷମତାର ଭେଟି ଦେବା ପରେ ଇଏ ଗୋଟେ ବଡ଼ ପୁରସ୍କାର କୁହାଯାଇପାରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ।
ନିଶ୍ଚିତ ଭାବରେ ତାଙ୍କୁ କ୍ୟାବିନେଟରେ ନେବା, ଗୋଟେ ମାନେ କେନ୍ଦ୍ର କ୍ୟାବିନେଟ ମିନିଷ୍ଟର କରିବା, ଏଇଟା ତ ତାଙ୍କ ପାଇଁ ଗୋଟେ ଇଏ ଥିଲା। ତାଙ୍କୁ ଏଇଟା ନିହାତି ଉପହାର ନୁହଁ, ସେ ତାକୁ ଡିଜର୍ଭ କରୁଥିଲେ। ଆଉ ସେ ତାଙ୍କର ଆଗରୁ ବି ଅଭିଜ୍ଞତା ଅଛି। ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ସେ ବି ତାଙ୍କର ଯୋଉ ବିଭାଗକୁ ଅତି ସୁଚାରୁ ଭାବରେ କାମ କରିଥିଲେ। ତେଣୁ ତାଙ୍କର ଏକ୍ସପିରିଏନ୍ସ ଅଛି ଆଉ ସେ ଜଣେ ହାଇଲି ଏଜୁକେଟେଡ ଲୋକ। ତେଣୁ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯୋଉ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଚେଷ୍ଟା କରିବେ ତାକୁ ରିଭାଇଭ କରିବା ପାଇଁ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯାହା ଅବସ୍ଥା ଇଣ୍ଡିଆନ ଏୟାରଲାଇନ୍ସର, ତାକୁ ରିଭାଇଭ କରିବା ଟିକେ ନିଶ୍ଚିତ ଭାବରେ କଷ୍ଟ ହବ। ତେଣୁକରି ସେଠି ପ୍ରଧାନମନ୍ତ୍ରୀ ବି ତାଙ୍କର କିଛି ଦିଗ୍ଦର୍ଶନ ଦେବେ ବା ତା ପାଇଁ କିଛି ଗୋଟେ ପ୍ୟାକେଜ ଘୋଷଣା କରି ଯଦି ତାକୁ ରିଭାଇଭ କରିପାରିବେ, ଏଇଟା ନିଶ୍ଚିତ ଭାବରେ ଭଲ ଜିନିଷ। ଆଉ ତେଣୁକରି ଇଏ ତ ଚେଷ୍ଟା କରିବେ, ଜ୍ୟୋତିରାଦିତ୍ୟ ସିନ୍ଧିଆ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ତେଣୁ ତାଙ୍କୁ ଉପହାର କୁହାଯିବନି, ସେ ଡିଜର୍ଭ କରୁଥିଲେ ଏଇଟାକ। ଆଉ ଜଣେ ଏକ୍ସପିରିଏନ୍ସ ଲୋକ, ତାପରେ ତାଙ୍କର ମଧ୍ୟପ୍ରଦେଶରେ ବି ଗୋଟେ ରିଜିୟନରେ ବହୁତ ବଡ଼ ପ୍ରଭାବ ଅଛି। ଇଲେକ୍ସନରେ ଥରେ ହାରିଯିବା ସେଇଟା ବଡ଼ କଥା ନୁହଁ। ଇନ୍ଦିରା ଗାନ୍ଧୀ ବି ଇଲେକ୍ସନ ହାରିଥିଲେ, ବହୁତ ବଡ଼ ବଡ଼ ନେତା ବି ଇଲେକ୍ସନ ହାରନ୍ତି। ତେଣୁ ଗତ ଲୋକସଭାରେ ସେ ଯେତେବେଳେ ନିର୍ବାଚନରେ ହାରିଗଲେ ତାଙ୍କ ଗୁନା ସିଟ୍ରୁ, ପାରମ୍ପରିକ ଗୁନା ସିଟ୍ରୁ, ତେଣୁ ସେଇଟା ଗୋଟେ ବଡ଼ କଥା ନୁହଁ। ଯେତେବେଳେ ଗୋଟେ ମୋଦିଜୀଙ୍କର ଲେହେର ଥିଲା ବା ସେଠି ବିଜେପିର ଗୋଟେ ଲେହେର ଥିଲା, ସେଥିରେ ସେ ହାରିଗଲେ, କିନ୍ତୁ ତା ପୂର୍ବରୁ ସେ ଜିତିଥିଲେ ସବୁବେଳେ। ତେଣୁ ସେଇଟା କଥା ନୁହଁ, କିନ୍ତୁ ତାଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି, ତାଙ୍କ ରାଜପରିବାରର ଗୋଟେ ସେଠି ପ୍ରଭାବ ରହିଛି। କେବଳ ନୁହଁ, ସେ ଜଣେ ମାନେ ଇଏ ରାଷ୍ଟ୍ରସ୍ତରୀୟ ନେତା ହିସାବରେ ଉଭାର ହେବେ ଆଗକୁ। ତାଙ୍କର ଯୋଉ ଇଏ ଅଛି, ତାଙ୍କ ବାପା ବି ଯୋଉ ବହୁତ ବଡ଼ ନେତା ଥିଲେ ଇଏରେ।
ଶ୍ରୀ ଶତପଥୀ, କଂଗ୍ରେସରୁ ଆସିବା ପରେ ତାଙ୍କୁ ପରେ ପରେ ତାଙ୍କର କାମ ପାଇଁ ସାଂଗଠନିକ ସ୍ତରରେ ତାଙ୍କର ବଳ ଯୋଗୁଁ ଆମେ କହିପାରିବା ଗୋଟେ ବଡ଼ ଜାଗା ଦିଆଯାଇଛି ମୋଦିଙ୍କ ମନ୍ତ୍ରିମଣ୍ଡଳରେ। ଜାତୀୟ କଂଗ୍ରେସକୁ ଏହି ପଦ ଦିଆଯିବା ଦ୍ୱାରା କୋଉ ବାର୍ତ୍ତା ଯିବ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ମଝିରେ ମାନେ କଂଗ୍ରେସର କିଛି ଲୋକ ବା ରାହୁଲ ଗାନ୍ଧୀ ବି କହିଲେ ଯେ ଜ୍ୟୋତିରାଦିତ୍ୟ ଯୋଉଠି ଯାଇଛନ୍ତି ସେଥିରେ ସେ ଠିକରେ ନାହାନ୍ତି, ଅନକମ୍ଫର୍ଟେବଲ ନିଶ୍ଚୟ ଫିଲ୍ କରୁଛନ୍ତି,
ଅବହେଳିତ ହେଇଗଲେ ବୋଲି କୁହାଗଲା।
ଅବହେଳିତ ବୋଲି କୁହାଗଲା, ଇଏ ଗଲା। ତାପରେ ତାର ଫିଟିଂ ଜବାବ ବି ଦେଇଥିଲେ ଜ୍ୟୋତିରାଦିତ୍ୟ। ଯଦି ଏଇ କଥା ଏବେ ରାହୁଲ ଗାନ୍ଧୀ ଚିନ୍ତା କରୁଛନ୍ତି, ମୁଁ ଯେତେବେଳେ କଂଗ୍ରେସରେ ଥିଲି ସେ ଚିନ୍ତା କାହିଁକି କଲେ ନାହିଁ? ତେଣୁ ସେ ବି ତାଙ୍କର ଉତ୍ତର ରଖିଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କର ଗୋଟେ ତାଙ୍କ ରିଜିୟନରେ ଗୋଟେ ବହୁତ ବଡ଼ ପ୍ରଭାବ ଅଛି। ଗ୍ୱାଲିୟର, ଗୁନା ସେଇ ସବୁ ରିଜିୟନରେ ତାଙ୍କର ରାଜପରିବାର ପ୍ରଭାବ ରହିଛି। ଆଉ ଏମିତି ଆପଣ ଦେଖିବେ ଯଦି ଇତିହାସ, ତାଙ୍କର ବାପା କଂଗ୍ରେସରୁ ଜନ୍ମ ହେଇନଥିଲେ, ତାଙ୍କ ବାପା ବି ଜନସଂଘରୁ 71 ମସିହାରେ ଏମପି ହେଇଥିଲେ। 77 ମସିହାରେ ଇଣ୍ଡିପେଣ୍ଡେଣ୍ଟରେ ଏମପି ହେଲେ କଂଗ୍ରେସର ସହାୟତାରେ, ବା କଂଗ୍ରେସ ସେଠି କ୍ୟାଣ୍ଡିଡେଟ୍ ଦେଲା ନାହିଁ। ତାପରେ ସେ 80ରୁ ବିଧିବଦ୍ଧ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ହିସାବରେ ଜିତି ଆସୁଥିଲେ। ତେଣୁ ସିଏ ତାଙ୍କର ସେଇ ହିସାବ ଦେଖିଲେ, ତାଙ୍କର ଜେଜିମା ବି ମାନେ ବି ପ୍ରଥମେ କଂଗ୍ରେସର ଏମପି ଥିଲେ, କିନ୍ତୁ ତାପରେ ସେ ଜନସଂଘ ସହିତ ଜଡ଼ିତ ଥିଲେ। ତାଙ୍କର ଇଚ୍ଛା ନଥିଲା କଂଗ୍ରେସ ସହିତ, କିନ୍ତୁ ସେତେବେଳେ ଗୋଟେ ବହୁତ ପ୍ରେସରରେ ସେ କଂଗ୍ରେସର ଏମପି ହେଇଥିଲେ ଦିଥର। ଆଉ ତାପରେ ସେ ଷ୍ଟେଜରେ ସେ ପୁଣି ଜନସଂଘର ବହୁତ ଇଏ ମାନେ କାମ କରିଥିଲେ, ବିଜେପିର ବି ବହୁତ ବଡ଼ ନେତ୍ରୀ ଥିଲେ ରାଜମାତା ସିନ୍ଧିଆ। ତେଣୁ ତାଙ୍କର ଡିଫରେନ୍ସ ଓପିନିଅନ ବି ମାଧବରାव ସିନ୍ଧିଆ ଆଉ ତାଙ୍କର ମାଙ୍କ ଭିତରେ ସେଇ କାରଣରୁ ହେଇଥିଲା। ଯେତେବେଳେ ରାଜମାତା ସିନ୍ଧିଆ ଗ୍ୱାଲିୟର ଇଏ ରାୟବରେଲୀରେ ଯାଇକି 80 ମସିହାରେ ଇନ୍ଦିରା ଗାନ୍ଧୀ ସହିତ ଲଢିଲେ ଇଲେକ୍ସନ, ସେବେଠୁ ତାଙ୍କର ରାଜପରିବାରରେ ଗୋଟେ ଫାଟ ହେଇଥିଲା, ଭାଗ ହେଇଯାଇଥିଲା। କିନ୍ତୁ ରାଜମାତା ସିନ୍ଧିଆ ଆଉ ମାଧବରାव ସିନ୍ଧିଆ ଭିତରେ ବହୁତ ବଡ଼ ତିକ୍ତତା ଆରମ୍ଭ ସେଇଠୁ ସୃଷ୍ଟି ହେଇଥିଲା। ତେଣୁ ବର୍ତ୍ତମାନ ସେ ବାପା ଥିଲେ ଯେତେବେଳେ ଜନସଂଘରୁ, ତାପରେ କଂଗ୍ରେସ, ଏବେ ସେ କଂଗ୍ରେସ ତାଙ୍କ ପଦଙ୍କୁ ଅନୁସରଣ କରି କଂଗ୍ରେସ ଥିଲେ, ଏବେ ବିଜେପି କି ଆସିଛନ୍ତି।
ବାପାଙ୍କର ପଦ, ବାପାଙ୍କର ଦାୟିତ୍ୱ ବର୍ତ୍ତମାନ ଜ୍ୟୋତିରାଦିତ୍ୟ ପାଇଛନ୍ତି, ତାକୁ କେମିତି ନିଭାଉଛନ୍ତି ତାହା ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସ୍ୱାଧୀନ ଶତପଥୀ ଆମ ସହିତ ରାଜନୈତିକ ସମୀକ୍ଷକ ରହୁଥିଲେ ଏବଂ ଜ୍ୟୋତିରାଦିତ୍ୟ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିବା ପରେ ପରେ ତାଙ୍କଠାରୁ କ'ଣ ସବୁ ଆଶା କରାଯାଇପାରେ ଏବଂ ସବୁଠୁ ବଡ଼ କଥା ତାଙ୍କ ଆଗରେ କ'ଣ ସବୁ ଆହ୍ୱାନ ରହିପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଥିଲେ।